ହାଏ, ହ୍ୟାଲୋ, ସଲାମ, ନମସ୍କାର ସାଙ୍ଗମାନେ। ଆଜି ହେଉଛି ଏକ ପବିତ୍ର ଦିବସ, ଆଜି ହେଉଛି ଜାଗର। ଚାଲନ୍ତୁ ବୁଲିଯିବା ଯାଜପୁର ଜିଲ୍ଲା ଅନ୍ତର୍ଗତ ତେଲିଆ ଗ୍ରାମର ବିଲ ମହାଦେବ। କେତେ ସୁନ୍ଦର ଜାଗା, ଆପଣମାନଙ୍କୁ ବୁଲେଇ ନେବି। ଦେଖନ୍ତୁ, ଇଏ ହେଉଛି ଏହାର ଗେଟ୍। ତେବେ ସାଙ୍ଗମାନେ, ଡେରି କାହିଁକି? ଚାଲନ୍ତୁ ବାବାଙ୍କୁ ଦର୍ଶନ କରିବା।
ॐ नमः शिवाय, ॐ नमः शिवाय, हर हर भोले नमः शिवाय। ॐ नमः शिवाय, ॐ नमः शिवाय, हर हर भोले नमः शिवाय।
ସାଙ୍ଗମାନେ, ଦେଖନ୍ତୁ କେତେ ବିଶାଳକାୟ ମୂର୍ତ୍ତି। ଯାଜପୁର ଜିଲ୍ଲାର ସବୁଠାରୁ ବୃହତକାୟ ଶିବ ମୂର୍ତ୍ତି ଏହି ବିଲ ମହାଦେବ, ଯେଉଁ ମହାଦେବ ତେଲିଆ ଗ୍ରାମ ନିକଟରେ ଅବସ୍ଥିତ। କାହିଁ କେତେ ଦୂରରୁ ଲୋକମାନେ ଧାଇଁ ଆସନ୍ତି ବାବାଙ୍କୁ ଦର୍ଶନ କରିବା ପାଇଁ। ଯେପରି ବାବାଙ୍କର ଏହି ମୂର୍ତ୍ତିକୁ ଦେଖିଲେ ଲାଗେ ଯେ ବାବା ସମସ୍ତଙ୍କୁ କୋଳାଗତ କରୁଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ମୁଁ ଆମ ଚ୍ୟାନେଲ ତରଫରୁ ଅନୁରୋଧ କରିବି, ଥରଟିଏ ଆପଣମାନେ ଏଇ ଯାଜପୁର ଜିଲ୍ଲା ଅନ୍ତର୍ଗତ ତେଲିଆ ଶିବ ଠାକୁରଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ମହାଦେବଙ୍କ ପାଖରେ ଯଜ୍ଞ ଚାଲିଛି। ପ୍ରତ୍ୟେକ ବର୍ଷ ଜାଗରରେ ଏଠାରେ ଯଜ୍ଞ ହୁଏ। ପ୍ରତ୍ୟେକ ବର୍ଷ ଜାଗରରେ ଏଠାରେ ଭୋଜି ମଧ୍ୟ ହୁଏ। ଜାଗର ଖୁବ୍ ଧୁମଧାମରେ ପାଳନ କରାଯାଏ। ଆପଣମାନେ ଦେଖିବେ, କେତେ ଶାନ୍ତି ଲାଗିବ ଏ ଜାଗା। ଆପଣମାନେ ଥରଟିଏ ଆସନ୍ତୁ ଆଉ ଦେଖନ୍ତୁ କେତେ ଆଧ୍ୟାତ୍ମିକପୂର୍ଣ୍ଣ ପରିବେଶ ଏଠାକାର। ଏଠାକାର ପରିବେଶ ସତେ ଯେପରି ଲାଗେ ଏକ ତୃପ୍ତିମୟ ପରିବେଶ, ଯେପରି ଲାଗୁଛି ଶୋଷ ମେଣ୍ଟି ଯାଉଛି, ଯେପରି ଲାଗୁଛି କ୍ଷୁଧା ମେଣ୍ଟି ଯାଉଛି, ଯେପରି ଲାଗୁଛି ଆତ୍ମା ନାଚି ଯାଉଛି। ଦେଖନ୍ତୁ ସାଙ୍ଗମାନେ, 60 ଫୁଟର ମହାଦେବ, ଯାଜପୁର ଜିଲ୍ଲାର ବିଶାଳକାୟ ମହାଦେବ। ଏଇ ମହାଦେବଙ୍କର ମୂର୍ତ୍ତିକୁ ଦେଖିଲେ ସତେ ଯେପରି ଲାଗୁଛି ଦୁନିଆର ସବୁ ସୁଖ ମିଳିଯାଇଛି, ଦୁନିଆର ସବୁ ଶାନ୍ତି ମିଳିଯାଇଛି, ଦୁନିଆର ସବୁ ଚେଷ୍ଟା ଆଜି ସଫଳ ହେଇଛି ଆଜ୍ଞା। ତେବେ ସାଙ୍ଗମାନେ, ଦେଖନ୍ତୁ ବିଲ ମହାଦେବଙ୍କର କେତେ ସୁନ୍ଦର ଆଧ୍ୟାତ୍ମିକ ପୂର୍ଣ୍ଣ ପରିବେଶ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ଯିବା ଲୁଣିପୁର ଲୋକନାଥ ବାବାଙ୍କ ପାଖକୁ। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ଜିଲ୍ଲାର ବରୁଆଁ ଅନ୍ତର୍ଗତ ଲୁଣିପୁର ଗ୍ରାମରେ। ଚାଲନ୍ତୁ ବାବା ଲୋକନାଥ ମହାଦେବଙ୍କୁ ଦର୍ଶନ କରିବା, ତାଙ୍କୁ ଆଶିଷ ଭିକ୍ଷା କରିବା। ଦେଖନ୍ତୁ ଆଜ୍ଞା, କେତେ ଜନସମାଗମ, କେତେ ଲୋକ, କେତେ ଭିଡ଼ାଭିଡ଼ି ହେଇଛନ୍ତି ଏଠାରେ ଲୋକ ଆଜ୍ଞା। ଦେଖନ୍ତୁ, ସତେ ଯେପରି ଲାଗୁଛି ପୁରୀର ରଥଯାତ୍ରାର ଜନସମାଗମ। ଲୋକମାନେ କାହିଁ କେତେ ଦୂରରୁ ଧାଇଁ ଆସିଛନ୍ତି ଲୋକନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଆଶିଷ ଭିକ୍ଷା କରିବାକୁ ଏବଂ ଦେବଦେବ ମହାଦେବଙ୍କୁ ପୂଜା କରିବାକୁ। ଆପଣମାନେ ଥରଟିଏ ଯାଜପୁର ଜିଲ୍ଲାର ବରୁଆର ଏଇ ଲୁଣିପୁର ଗ୍ରାମରେ ଥିବା ଲୋକନାଥ ମହାଦେବଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ଆପଣମାନଙ୍କ ଆତ୍ମା ନାଚିଯିବ, ଆପଣମାନଙ୍କ ଆତ୍ମା ଶାନ୍ତି ହୋଇଯିବ, ଆପଣମାନଙ୍କୁ ଲାଗିବ ଦୁନିଆର ସବୁ ସୁଖ ଆପଣମାନଙ୍କ ପାଦ ତଳେ ଓଜାଡ଼ି ହୋଇପଡ଼ିଛି ଆଜ୍ଞା, ଓଜାଡ଼ି ହୋଇପଡ଼ିଛି। କେତେ ସୁନ୍ଦର ପରିବେଶ ଭିତରେ ଆମେ ଆଜି ସୁଟିଂ କରୁଛୁ।
ଆମର ଏଇ ଜାଗରର ବ୍ଲଗ ଭିଡିଓ। ତ ଚାଲନ୍ତୁ ସାଙ୍ଗମାନେ, ଦେବଦେବ ମହାଦେବ ଲୋକନାଥ ମହାଦେବଙ୍କୁ ଦର୍ଶନ କରିବା, ଆଶିଷ ଭିକ୍ଷା କରିବା ଏବଂ ଆମର ଏଇ ଦର୍ଶନ ମାଧ୍ୟମରେ ଆମେ ଆମର ଲୋଚନକୁ ପବିତ୍ର କରାଇବା, ପବିତ୍ର କରାଇବା, ପବିତ୍ର କରାଇବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବାବାଙ୍କ କତିରେ କେତେ ଲୋକ ଆଶିଷ ଭିକ୍ଷା କରୁଛନ୍ତି, କେତେ ଦୀପ ଜଳୁଛି ବାବାଙ୍କ କତିରେ। ଲୋକମାନେ ଏଇ ଦୀପ ଜାଳି ନିଜର ମନସ୍କାମନା ଜଣାଉଛନ୍ତି। ମୁଁ ଆଉ ଗୋଟିଏ କଥା କହିବି, ଦେବଦେବ ଲୋକନାଥ ମହାଦେବ ଏକ ପ୍ରତ୍ୟକ୍ଷ ଠାକୁର। ବରୁଣାର ଲୁଣିପୁର ଗ୍ରାମର ଏ ହେଉଛି ଏକ ଲୋକପ୍ରିୟ ଜାଗା। ଏ ମହାଦେବ ହେଉଛନ୍ତି ଲୋକପ୍ରିୟ ମହାଦେବ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର।
ସୋ ସାଙ୍ଗମାନେ, ଆମେ ଫାଇନାଲି ପହଞ୍ଚି ଯାଇଛୁ ବୁବୁଙ୍କ ଦୋକାନରେ। ଦେଖନ୍ତୁ, ବୁବୁ ବର୍ତ୍ତମାନ ଲଙ୍କା ଚପ୍ ସହିତ ସେ ଯୋଉ କୋବି ଚପ୍ ମଧ୍ୟ ବିକୁଛି ଆଉ ବହୁତ ସୁନ୍ଦର ଭାବରେ ବିଜି ଅଛି। ସେ କଣ ଆମ କ୍ୟାମେରାକୁ ଆଉ ଅନଉଛି କି? ସେ ପୁରା ବିଜି ଅଛି। ଆଉ ବୁବୁ, ଇଆଡ଼େ ବୁବୁ, ଏ ଦେଖନ୍ତୁ ଶିବକୁ ଦେଖନ୍ତୁ। ଶିବ ସୁନ୍ଦର ଭାବରେ ରୋଷେଇ କରୁଛି, ଛାଙ୍କୁଛି, ଲଙ୍କା ଚପ୍ ସବୁ ଛାଙ୍କୁଛି ଆଉ ବୁବୁ ବିକ୍ରି କରୁଛି। ଯାହା ହଉ, ଭଗବାନଙ୍କୁ ଡାକିବି, ଲୋକନାଥଙ୍କୁ କହିବି, ଜଣାଇବି, ଏ ଦୁଇ ଜଣଙ୍କର ବ୍ୟବସାୟ ସଫଳ ହଉ ନା କଣ ପ୍ରଭାସ? ଏମାନେ ଲାଭବାନ ହୁଅନ୍ତୁ, ଦୁଇ ପଇସା ଇନକମ୍ କରନ୍ତୁ ଏଇ ମେଳା ମାଧ୍ୟମରେ। ଆପଣମାନଙ୍କୁ କହି ରଖେ, ଏ ମେଳା ଅନେକ ବେପାରୀମାନଙ୍କର ପେଟ ପୋଷିଥାଏ।
ହାଏ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ପୁରା ଶେଷ ତକ ଦେଖନ୍ତୁ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ନିଶ୍ଚିତ।
ଆଉ ଆଜି ଆମେ ଆପଣଙ୍କୁ